ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ହେଉଛି 0ରୁ 6 ବର୍ଷର ପିଲାମାନଙ୍କର ଓଜନ ଉଚ୍ଚତା ପୋଷଣ ଟ୍ରାକରରେ ପକାଇବା ପରେ ଯଦି କିଛି ଭୁଲ ବାହାରୁଛି, ତାହେଲେ ତାକୁ ଆମେ କିପରି କାରେକ୍ସନ୍ କରିବା। ବହୁତ ଗୁଡ଼ିଏ କର୍ମୀମାନେ ସେମାନେ ତାଙ୍କର ଡ୍ୟାସବୋର୍ଡ଼ରେ ଯାଇକି ସେମାନେ ଡିଟେଲ୍ ଦେଖୁଛନ୍ତି। ଏବେ ଦେଖନ୍ତୁ, ଏଇଠି ଆମେ ଯେତେବେଳେ ଡ୍ୟାସବୋର୍ଡ଼ ଓପେନ୍ କଲୁ ତ ଏଇଠି ସବୁ ଜିନିଷ ଡିଟେଲ୍ ସେ ଦେଖେଇଲା। ଆଉ ତଳକୁ ଯଦି ଆମେ ସ୍କ୍ରଲ୍ କରିବା, ତାହେଲେ ଆମେ ଏଇଠି ଦେଖୁଛୁ ଯେ ଗ୍ରୋଥ୍ ମନିଟରିଂ, ଏଇଟା ହେଉଛି ଜୁଲାଇ ମାସର। ହଁ, ତ ଏଇଠି 71ଟା ମେଜରମେଣ୍ଟ ଅଲରେଡ଼ି ଟେକେନ୍, ତାପରେ ପେଣ୍ଡିଂ ଅଛି 7ଟା। ତାପରେ ତଳକୁ ଆମେ ଯଦି ସ୍କ୍ରଲ୍ କରି ଦେଖିବା, ଏଇଠି ଦେଖନ୍ତୁ ସାମ୍ ଆଣ୍ଡ ଅଣ୍ଡରୱେଟ୍ ଚିଲଡ୍ରେନ୍। ଏଇଟା ଦେଖନ୍ତୁ, ଏଇଟା କେଉଁ ମାସର ଅଛି? ଜୁନ୍ 2023ର। ତାମାନେ ଜୁନ୍ 2023, ତାମାନେ ଏଇଟା ଗତ ମାସର ଡିଟେଲଟା। ଏଇଠି ସାମ୍ ଚିଲଡ୍ରେନ୍ ଅଛନ୍ତି 3 ଜଣ ଆଉ ଅଣ୍ଡର ୱେଟ୍ ଚିଲଡ୍ରେନ୍ ଅଛନ୍ତି 8 ଜଣ। ତ ଏମିତି ଡ୍ୟାସବୋର୍ଡ଼ରେ ଆମେ ଦେଖିଲେ ଆମେ ଦେଖିପାରୁଛୁ ଯେ ସାମ୍ ଚିଲଡ୍ରେନ୍ 3 ଜଣ ଆଉ 8 ଜଣ। ଏଇ ରିପୋର୍ଟଟା ଆମର ଏଇ ଯେଉଁ SAM and under weight children ଆମର ଡ୍ୟାସବୋର୍ଡ଼ରେ ଆମର ଜୁନ୍ ମାସର ହିଁ ଦେଖାଏ। କିନ୍ତୁ ଜୁଲାଇ ମାସର ଆମେ କାରେକ୍ସନ୍ କେମିତି କରିବା ବା କାରେଣ୍ଟ ମନ୍ଥର ଆମେ କିପରି କାରେକ୍ସନ୍ କରିବା, ସେଇଥିପାଇଁ ଆମକୁ ଆଉ ଅଲଗା କ'ଣ କରିବାକୁ ପଡ଼ିବ? ସେଇଟା ହେଉଛି ଯେ ଆମେ ହୋମ୍କୁ ଯିବା, ବେନିଫିସିଆରିଜ୍ କ୍ଲିକ୍ କରିବା। ତାପରେ 0ରୁ 6 ମାସର ଆମେ ଫାଷ୍ଟ ଆମେ ଦେଖିବା 0ରୁ 6 ମାସର ପିଲାମାନଙ୍କର ଓଜନ। ଏଇଠି ଯଦି ଆମେ କ୍ଲିକ୍ କରିବା, ତାହେଲେ ଆମେ ଦେଖିବା ଏଇଠି ଯେ ଏହି ଗ୍ରୀନ୍ ସର୍କଲଟା ଅଛି, ଏଇଠି ଅଛି ଗ୍ରୀନ୍ ସର୍କଲ। ତା ମାନେ ଏଇଟା ସବୁ ପିଲାମାନେ ନର୍ମାଲ ପିଲାମାନେ, ଏଇଠି ସାମ୍ ନାହିଁ କି ଅଣ୍ଡର ୱେଟ୍ ନାହିଁ କି କିଛି ନାହିଁ। ତ ଏଇଠି ଠିକ୍ ଅଛି। ଯଦି କାହାର ଏଇଠି ରେଡ଼୍ ଥିବ, କାହାର ଏଇଠି ରେଡ଼୍ ଥିବ, ନଥିଲେ ତ ଏଇଠି କିଛି ସର୍କଲ ନଥିବ, ପୁରା ପ୍ଲେନ୍ ଥିବ, ତାହେଲେ ଆପଣମାନଙ୍କର ସେଇଟା ଓଜନ ହେଇନି ବୋଲି ଜାଣିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଏଇ ଦେଖନ୍ତୁ, ଚିଲଡ୍ରେନ୍ 6 ମନ୍ଥରୁ 3 ଇୟର୍ସରେ ଆମେ ଯଦି କ୍ଲିକ୍ କରିବା, ଏଇଠି ମଧ୍ୟ ଆମେ ଦେଖିପାରିବା ଏ ଚିଲଡ୍ରେନ୍ ମାନଙ୍କର ଲିଷ୍ଟ ଅଛି। ଏଇଠି ଦେଖନ୍ତୁ, ଯଦି ସ୍କ୍ରଲ୍ ଡାଉନ୍ କରିବା, ଏଇ ପିଲାଟା ଦେଖନ୍ତୁ, ଭାଗ୍ୟଲକ୍ଷ୍ମୀ ବିଡ଼ିକା। ଏ ଭାଗ୍ୟଲକ୍ଷ୍ମୀ ବିଡ଼ିକାର ଏଇଟା କ'ଣ ରେଡ୍ ସର୍କଲ୍ ଅଛି। ତ ଏ ରେଡ୍ ସର୍କଲ୍ ମାନେ ତାର ସିଏ ହେଉଛି ସାମ୍ ଚିଲଡ୍ରେନ୍। କେମିତି ଆପଣ ଜାଣିବେ? ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଆମେ ଦେଖିପାରୁଛୁ ଏଇଠି ସେ ସାମ୍ ଚିଲଡ୍ରେନ୍, ନର୍ମାଲ ଷ୍ଟାଣ୍ଡଟା ଆଉ ଅଣ୍ଡର ୱେଟ୍, ମଡରେଟ୍ ଅଣ୍ଡର ୱେଟ୍। ଏଇ ପିଲାକୁ ଆପଣମାନେ କାରେକ୍ସନ୍ କରିବାକୁ ହେଲେ କ'ଣ କରିବେ? ତାର ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। ତିନିଟା ଡଟ୍ ଉପରେ କ୍ଲିକ୍ କଲା ପରେ ଗ୍ରୋଥ୍ ମନିଟରିଂ ଉପରେ କ୍ଲିକ୍ କରିବେ। ଗ୍ରୋଥ୍ ମନିଟରିଂ ଉପରେ କ୍ଲିକ୍ କଲା ପରେ ଆଜି ହେଉଛି 25 ଜୁଲାଇ। ଏ 25 ଜୁଲାଇରେ ଆପଣମାନେ ଆଉ ଥରେ ପୁଣି ସେ ଛୁଆର ମେଜରମେଣ୍ଟ ଆଉ ଥରେ ଠିକ୍ରେ କରେକ୍ଟ କରିକି ଏଇଠି ହାଇଟ୍ ପକାଇବେ ଆଉ ୱେଟ୍ ପକାଇବେ। ୱେଟ୍ ପକାଇଲା ପରେ ଆପଣମାନେ ସବମିଟ୍ ବଟନ୍ଟା କ୍ଲିକ୍ କରିବେ। ତ ଏଇଠି ଆପଣମାନେ କ'ଣ କରିବେ, କେମିତି ଆପଣମାନଙ୍କର କାରେଣ୍ଟ ମନ୍ଥର ସାମ୍ ଚିଲଡ୍ରେନ୍ ବା ବାକି ଯେତେ ଯେଉଁ ପ୍ରକାର ଯେଉଁ କାଟେଗୋରୀରେ ଚିଲଡ୍ରେନ୍ ମାନେ ଓଜନ ଉଚ୍ଚତା ପକାଇଲା ପରେ ଯାଉଛନ୍ତି, ସେମାନଙ୍କୁ ଜାଣିବାକୁ ହେଲେ ଆପଣମାନେ ଏଇ କଲର୍କୁ ଦେଖିବେ। ଗ୍ରୀନ୍ କଲର୍ ଯଦି ଅଛି, ସିଏ ହେଉଛି ନର୍ମାଲ ଛୁଆ। ଆଉ ଏଇଟା ହେଉଛି ଅରେଞ୍ଜ। ଅରେଞ୍ଜ କଲର୍ ମାନେ ଇଏ ଓଭର ୱେଟ୍ କି ଆଉ କ'ଣ ଥିବ। ରେଡ଼୍ କଲର୍ ଯଦି ଆସିଲା, ତାହେଲେ ସିଏ ହେଉଛି ସାମ୍ ଚିଲଡ୍ରେନ୍। ତାପରେ ପୁଣି ଆମେ ତଳକୁ ଯିବା। ତଳକୁ ସ୍କ୍ରଲ୍ କରିକି ଦେଖିଲୁ ଯେ ଏଇ ଛୁଆ ଗୋଟେ ଚୁମକି ପିଡ଼ିକା, ୟାର କିଛି ସର୍କଲ୍ ନାହିଁ। ତାମାନେ ଆପଣମାନେ ତାର ଓଜନ ଉଚ୍ଚତା ପକାଇ ନାହାନ୍ତି। ତ ଏଇ ସର୍କଲରୁ ଆପଣ ଏଇ ଯେଉଁ ବେନିଫିସିଆରୀ ମାନଙ୍କର ଲିଷ୍ଟ ଆପଣ ଦେଖୁଛନ୍ତି, ଏଇ ବେନିଫିସିଆରୀ ଲିଷ୍ଟରୁ ଆପଣ ଜାଣିପାରିବେ। ବେନିଫିସିଆରୀ ଲିଷ୍ଟକୁ ଆପଣ ଗୋଟେ ଗୋଟେ କରି ଆପଣମାନେ ଦେଖିବାକୁ ପଡ଼ିବ, ତାହେଲେ ହିଁ ଆପଣମାନେ ଜାଣିପାରିବେ। ଏ ଚୁମକି ପିଡ଼ିକାର ଆପଣ ଓଜନ ପକାଇ ନାହାନ୍ତି। ଏବେ ଦେଖନ୍ତୁ, ଆମେ ଯଦି ତା ଉପରେ କ୍ଲିକ୍ କରିବା, ତାହେଲେ ଏଇଠି ଦେଖାଉଛି କିଛି ନାହିଁ। ଏଇଠି ଦେଖନ୍ତୁ, ପୁରା ବ୍ଲାଙ୍କ ଅଛି, ପୁରା ବ୍ଲାଙ୍କ ଅଛି। ତ ତାମାନେ ଆପଣ ଓଜନ ଉଚ୍ଚତା ଏଇଠି ଏଇ ଛୁଆର ପକାଇ ନାହାନ୍ତି। ସେଇଥିପାଇଁ ଆପଣମାନେ ଏଇ ପିଲାର ଆପଣ ଯଦି ଓଜନ ପକାଇବାକୁ ଚାହୁଁଛନ୍ତି, ତାହେଲେ ତାର ତିନିଟା ଡଟ୍ ଉପରେ କ୍ଲିକ୍ କରିବେ।
ତାପରେ ଗ୍ରୋଥ୍ ମନିଟରିଂ ଉପରେ କ୍ଲିକ୍ କରିବେ। ଗ୍ରୋଥ୍ ମନିଟରିଂ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଦେଖନ୍ତୁ, ଏଇଠି ପ୍ରିଭିୟସ୍ ରିଡ଼ିଂରେ not available, not available. ଏଇଟା ଗତ ମାସରେ ମଧ୍ୟ ଆପଣମାନେ ପକାଇ ନାହାନ୍ତି। ତ ଏଇଠି ଆପଣ ଆଜି ଓଜନ ଛୁଆକୁ କରିକି ହାଇଟ୍, ୱେଟ୍ ସବୁ ପକାଇବେ, ତାପରେ ସବମିଟ୍ ବଟନ୍ଟି କ୍ଲିକ୍ କରିବେ। ଏଇଭଳି ଭାବରେ ଆପଣମାନେ ଡ୍ୟାସବୋର୍ଡ଼ ଦେଖିକି ଆପଣମାନେ ଏଇଟାକୁ ଭାବନ୍ତୁ ନାହିଁ ଯେ ଏଇଟା ହେଉଛି ଆପଣଙ୍କର SAM and under weight children, ଏମାନେ ଏଇ ମାସର କାରେଣ୍ଟ ମାନ୍ଥର କହିକି। ଏଇଠି ଦେଖନ୍ତୁ, ଏଇଟା ଜୁନ୍ 2023। ମୁଁ ଆଜି ଭିଡ଼ିଓ କରୁଛି, ଏଇଟା 25 ଜୁଲାଇ 2023ର ଭିଡ଼ିଓଟା। ଆଉ ଆଜି ମୁଁ ଏଇଟା ଲାଇଭ୍ ଆପଣମାନଙ୍କୁ ଦେଖାଉଛି ଯେ ଏଇଟା ହେଉଛି ଜୁନ୍ 2023ର ଡିଟେଲଟା, ଯେ ସାମ୍ ଚିଲଡ୍ରେନ୍ ଅଛନ୍ତି 3 ଜଣ ଆଉ ଅଣ୍ଡର ୱେଟ୍ ଚିଲଡ୍ରେନ୍ ଅଛନ୍ତି 8 ଜଣ। ଆପଣମାନଙ୍କୁ ଏଇଠି ଡ୍ୟାସବୋର୍ଡ଼କୁ ଯାଇକି ଆପଣ ଦେଖନ୍ତୁନି, ଡ୍ୟାସବୋର୍ଡ଼କୁ ଯାଇକି ଆପଣ ଯଦି ଦେଖିବେ, ଏଇଠି ଆପଣ ପୁରୁଣା ରିପୋର୍ଟଟା ଦେଖିବେ। ସେଇଥିପାଇଁ ଆପଣମାନେ ପ୍ରତ୍ୟେକ individually children 6 to 0 to 6 month, ତାପରେ children 6 month to 3 years, children 3 years to 6 years, ଏଇଭଳି ଭାବରେ ଏମାନଙ୍କର ଇଣ୍ଡିଭିଜୁଆଲ ଗୋଟେ ଗୋଟେ କରିକି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ପୁରା ସ୍କ୍ରଲ୍ କରି କରି ଆପଣମାନେ ଦେଖିବେ, ଯାହାର ଗ୍ରୀନ୍ ଅଛି ସେମାନଙ୍କର ଓଜନ ଉଚ୍ଚତା ଆପଣ ଠିକ୍ ପକାଇଛନ୍ତି ଆଉ ସବୁ ଠିକ୍ ଅଛି। ଯାହାର ଏଇଭଳି ଅଲଗା ପ୍ରକାର ଅଛି, ତାହେଲେ ସେମାନଙ୍କର ଆପଣମାନେ ପୁଣି ଥରେ ରିଚେକ୍ କରନ୍ତୁ, ଓଜନ ଆଉ ଥରେ ଓଜନ କରନ୍ତୁ। ତାପରେ ଯଦି ଆପଣମାନଙ୍କୁ ଡାଉଟ୍ ହେଉଛି, ତାହେଲେ ଏଇ ପୋଷଣ କାଲକୁଲେଟରକୁ ଆପଣମାନେ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି ରଖନ୍ତୁ ଆଉ ଏଇଠି ଆପଣମାନେ କାଲକୁଲେଟ୍ କରିକି ଲେଖନ୍ତୁ। ଯଦି ଆପଣମାନଙ୍କୁ କିଛି ଡାଉଟ୍ ହେଉଛି ୟା ଉପରେ, ତାହେଲେ ମୋତେ ଫୋନ୍ କରନ୍ତୁ, ମୁଁ ଆପଣମାନଙ୍କୁ ଗାଇଡ଼୍ କରିବି। ଆଉ ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ଦେଖି ଓଜନ ଉଚ୍ଚତାକୁ କିପରି କାରେକ୍ସନ୍ କରିବେ ସେଇ ବିଷୟରେ ଆପଣମାନେ ଜାଣିପାରିଛନ୍ତି। ଯଦି କିଛି ଆପଣମାନଙ୍କୁ ଡାଉଟ୍ ହେଉଛି, ତାହେଲେ ମୋତେ କଲ୍ କରିବେ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଯଦି କିଛି ଭିଡ଼ିଓ ଆପଣମାନଙ୍କ ନିମନ୍ତେ ବନେଇବି, ତାହେଲେ ପ୍ରଥମେ ଆପଣମାନେ ତାହା ଦେଖିପାରିବେ। ଧନ୍ୟବାଦ।